ଶିକ୍ଷକ ନିଯୁକ୍ତି ପାଇଁ ଜାରି ହେଲା ବିଜ୍ଞପ୍ତି। 6025 ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଏଥିରେ 1984ଟି ଟିଜିଟି କଳା ଶିକ୍ଷକ, 1020ଟି ଟିଜିଟି ପିସିଏମ୍ ଶିକ୍ଷକ, 880ଟି ଟିଜିଟି ସିବିଜେଡ୍, 711ଟି ହିନ୍ଦୀ, 729ଟି ସଂସ୍କୃତ, 681ଟି ପିଇଟି ଶିକ୍ଷକ ପଦବୀ ପାଇଁ ବିଜ୍ଞାପନ ଜାରି ହୋଇଛି। ଏଥିପାଇଁ ଅକ୍ଟୋବର 30 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ନଭେମ୍ବର 29 ତାରିଖରେ ଶେଷ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି, କେଉଁ ପଦବୀ ପାଇଁ କେତେ ପୋଷ୍ଟ ବାହାରିଛି ଏବଂ କେବେ ରହିଛି ଲାଷ୍ଟ ଡେଟ୍, ବିସ୍ତୃତ ଭାବରେ କ'ଣ ରହିଛି ବିଜ୍ଞପ୍ତିରେ ବିଭୂତି?
ଦେଖନ୍ତୁ ଏଲିନା, OSSC ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଇଏ ଗୋଟେ ବଡ ନିଯୁକ୍ତି ବାହାରିଛି, ଯୋଉଥିରେ କି 6025 ଶିକ୍ଷକ ଯୋଉମାନେ କି ହାଇସ୍କୁଲରେ ନିଯୁକ୍ତ ହେବେ, ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଆପଣ ଜାଣିଛନ୍ତି, ପ୍ରାଥମିକ ସ୍ତରରେ 16,000 ଶିକ୍ଷକଙ୍କୁ ନିକଟରେ ରାଜ୍ୟ ସରକାର ନିଯୁକ୍ତି ଦେଇ ସାରିଛନ୍ତି, ଯାହାକି ଭୁବନେଶ୍ୱରରେ ତାଙ୍କର ନିଯୁକ୍ତି ପତ୍ର ଗୋଟିଏ ସପ୍ତାହ ପୂର୍ବରୁ ଦିଆଯାଇଛି। ଏବଂ ଏବେ ପୁଣି ବିଜ୍ଞପ୍ତି ବାହାରିଛି OSSC ରେ 6025 ଶିକ୍ଷକ, ଯୋଉଥିରେ କି ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ଅଛନ୍ତି ଆର୍ଟସର 1984 ଜଣ, ଟ୍ରେଣ୍ଡ ଗ୍ରାଜୁଏଟ ସାଇନ୍ସ ଟିଚର ଅଛନ୍ତି, ଟ୍ରେଣ୍ଡ ଗ୍ରାଜୁଏଟ ସାଇନ୍ସ ଟିଚର PCM ର 1020 ଶିକ୍ଷକ ଏବଂ ସିବିଜେଡ ର 880 ଶିକ୍ଷକ। ଏଭଳି ହିନ୍ଦୀ ଶିକ୍ଷକ 711 ଜଣଙ୍କୁ ନିଯୁକ୍ତି ଦିଆଯିବ, ସାଂସ୍କ୍ରିଟ ଶିକ୍ଷକ 729 ଜଣଙ୍କୁ ରାଜ୍ୟରେ ନିଯୁକ୍ତି ଦିଆଯିବ ଏବଂ ପିଇଟି ଶିକ୍ଷକ 681 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଯୋଉ ପ୍ରଶ୍ନ ଥିଲା ଆପଣଙ୍କର, କେବେଠାରୁ ଇଏ ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହଉଛି, ଅକ୍ଟୋବର 30 ତାରିଖରୁ ଏବଂ ଏହାର ଶେଷ ତାରିଖ ରହିଛି ନଭେମ୍ବର 29 ତାରିଖ। ଏବଂ submission of online application form ରହିଛି ଅକ୍ଟୋବର 30ରୁ ଡିସେମ୍ବର 2 ତାରିଖ ଏବଂ ଏଣ୍ଡ ଡେଟ୍ ବା ଶେଷ ଡେଟ୍ ସେଇ 30 ତାରିଖ ରହିଛି, ଷ୍ଟାର୍ଟ ଡେଟ୍ଟା 30 ତାରିଖ ଏବଂ 4/12ରେ ଇଏ ଆପ୍ଲିକେସନ ଫର୍ମର ଏଡିଟିଂ ର ଶେଷ ସୁଯୋଗ ରହିବ। ଏବଂ ଇଏ ଅନଲାଇନ ମାଧ୍ୟମରେ ଆବେଦନ କରାଯିବ। ଫିଜିକାଲ କପି କୌଣସି ଆପ୍ଲାଇ କରିବାର ଦରକାର ନାହିଁ। www.ossc.gov.in ଏହି ୱେବସାଇଟରେ ଆଶାୟୀ ଶିକ୍ଷକମାନେ ଆବେଦନ କରିବେ।
ବିଲକୁଲ, ୱେବସାଇଟ୍ ମାଧ୍ୟମରେ କେବଳ ଅନଲାଇନରେ ହିଁ ପଞ୍ଜୀକରଣ କରାଯାଇପାରିବ ଏବଂ ପଞ୍ଜୀକରଣ ଅକ୍ଟୋବର 30 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 29 ତାରିଖରେ ଶେଷ ହେବ। 6025 ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ଜାରି କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଏମାନେ ସମସ୍ତେ ହାଇସ୍କୁଲରେ ପୋଷ୍ଟିଂ ପାଇବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।